ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ? ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା, ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଦେବଗୁରୁ। ସେ ଆଗାମୀକି ସବୁଠୁ ଶୁଭ କଥା ହେଲା, ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ତରର ହୋଇଯିବେ। ଏବଂ କହି ରଖିବାକୁ ଚାହିଁବି, ମନେ ପକାଇବାକୁ ମଧ୍ୟ ଚାହିଁବି, ଶନିଙ୍କର ଆପଣଙ୍କ ରାଶିରେ ଦ୍ୱିତୀୟ ଚରଣରେ ଅଛନ୍ତି। ଆପଣଙ୍କ ରାଶିରେ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି ଶନି। ଗୁରୁ ଅଛନ୍ତି ଚତୁର୍ଥ ସ୍ଥାନରେ। ଶନି ପ୍ରଥମ ଘରେ ରହୁଛନ୍ତି, ରାହୁ କେତୁ ମଧ୍ୟ ରହୁଛନ୍ତି। ଆପଣଙ୍କର ପ୍ରଥମ ଗୃହରେ ବକ୍ରି 27 ନଭେମ୍ବର ପର୍ଯ୍ୟନ୍ତ ଶନି ରହୁଛନ୍ତି। ଯେ ପର୍ଯ୍ୟନ୍ତ, ଏଠି ଚର୍ଚ୍ଚା କରିବା, ଯେ ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଆପଣ ଯେକୌଣସି ଯଦି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଭଲ କାମ କରି ହିଁ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଯଦି ଭାବୁଥାନ୍ତି କୌଣସି ପ୍ରକାର ଦୂରଯାତ୍ରା, ସେ ଜବ୍ରେ ହେଉ, MNC କମ୍ପାନୀରେ ଜବ୍ ପାଇଁ ହେଉ, କୌଣସି ସ୍ଥାନ ପରିବର୍ତ୍ତନ ପାଇଁ ପ୍ଲାନିଂ ଆପଣଙ୍କ ମନରେ ଚାଲିଛି, ଆପଣ ଷ୍ଟଡ଼ିକୁ ନେଇକି, ଆପଣ ଶିକ୍ଷା କ୍ଷେତ୍ରକୁ ନେଇକି ଯଦି ଘରଠାରୁ ଦୂର ଲୋକେସନରେ ଚାହୁଁଛନ୍ତି ହାୟର ଏଜୁକେସନ୍ କରିବା ପାଇଁ, ତା ମଧ୍ୟ ଆପଣ 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଟର୍ ଅଛି। ଆଉ ଗୋଟେ କଥା, 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କିଛି ଡିମେରିଟ୍ ବି ଅଛି। ଡିମେରିଟ୍ କ'ଣ? କିଛି ହସ୍ପିଟାଲ ଚକ୍କର, ହସ୍ପିଟାଲକୁ ନେଇକି ଅଧିକ ଚକ୍ରାନ୍ତ ଆପଣଙ୍କର ଚାଲିପାରେ। ଆପଣଙ୍କର ଫ୍ୟାମିଲିର ହେଉ କିମ୍ବା ଆପଣଙ୍କ ରିଲେସନ୍ର ହେଉ, ହସ୍ପିଟାଲର ଅଧିକା ଯିବା ଆସିବା ଆପଣଙ୍କର ପଡ଼ିପାରେ। ସେ ମାଇନର ମାଇନର, ବେଶୀ ମେଜର ଇସ୍ୟୁ ହେବନି। କିମ୍ବା ଏମିତି ବି ହେଇପାରେ, ଆପଣ ଯଦି କୌଣସି କାମରେ ବି ଯାଉଛନ୍ତି, ଅଫିସ୍ କାମରେ ଯାଉଛନ୍ତି, ଏମିତି ବି ପଡ଼ିପାରେ ଆପଣ ହସ୍ପିଟାଲ ବାଟ ଦେଇକି ହିଁ ଯିବାକୁ ପଡ଼ିପାରେ। ଏମିତି ବି ଯୋଗ ବନଉଛି। କିମ୍ବା ଅଧିକ ଜଙ୍ଗଲ, ଅଧିକ ଗଛ ଥିବା ଜାଗା କିମ୍ବା ମନ୍ଦିର ଥିବା ସ୍ଥାନ ବାଟ ଦେଇକି ଆପଣ ଅଧିକା ଯାତାୟାତ କରିବେ। ଏଇଭଳି 3-4 ମାସ ପର୍ଯ୍ୟନ୍ତ ଲାଗି ରହିବ ଆପଣଙ୍କର। ମନ୍ଦିର ସ୍ଥାନ, ହସ୍ପିଟାଲ ରୋଡ଼ କିମ୍ବା ଆପଣ ଅଧିକ ଗଛ ଗହଳି ଜାଗା ନେଇକି ଆପଣ ଯାତ୍ରା କରିବାର ସୁଯୋଗ ଦେଖାଯାଉଛି ଏଠି। ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବାର ଅଛି। ଏକରେ କୌଣସି କଥା ବା ଡିସିସନକୁ ନେଇକି ଜଲ୍ଦିବାଜି କରନ୍ତୁନି, ଜଲ୍ଦି ଜଲ୍ଦିରେ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ସାବ୍ୟସ୍ତ ହେବ। କିମ୍ବା ନିଜ ଭିତରେ ଯେକୌଣସି କାମ ଆପଣ କରୁଛନ୍ତି, ଆପଣ ଫ୍ୟାମିଲିରେ ହେଉ, ଖାସ୍ କରିକି କ୍ୟାରିୟରରେ ଯଦି ଜବ୍ ୱାର୍କ ପ୍ଲେସ୍ରେ ଅଛନ୍ତି, ଯେଉଁଠି କାମ କରୁଛନ୍ତି, ଧୈର୍ଯ୍ୟର ସହିତ କାମ କରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଏମିତି କାହିଁ କହୁଛି? କାହିଁକିନା ଆପଣଙ୍କ ଭିତରେ ଏଇ 3-4 ମାସ ଭିତରେ ଏଇସବୁର କମି କିଛି ନା କିଛି ଦେଖାଯିବ ନିଶ୍ଚୟ। ତେଣୁ ୟା ପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବେଟର୍ ହେବ। ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଅନ୍ୟର କଥା ଆପଣ ଶୁଣିବେନି ଠିକ୍ରେ ଏବଂ ବୁଝିବେନି ମଧ୍ୟ। ଯେହେତୁ କିଛି ବି କ୍ୟାରିୟର ଯେଉଁଠି କାମ କରୁଛନ୍ତି ଏବଂ ଲଭ୍ ରିଲେସନରେ ଏବଂ ମ୍ୟାରେଡ଼ ଲାଇଫ୍ରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ୟାଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଡାଉଟ୍, କୌଣସି କ୍ଷେତ୍ରରେ ଆପଣ ଡାଉଟ୍ କରନ୍ତୁ ନାହିଁ, କମ୍ପ୍ଲେନ୍ କରନ୍ତୁ ନାହିଁ। ଆପଣଙ୍କ ଲଭ୍ ରିଲେସନରେ ହେଉ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ ହେଉ, ଖାସ କରିକି ଏ ଦୁଇଟି ଜିନିଷରେ ଆପଣ ଟିକେ ଡାଉଟ୍ କରିବା ଛାଡ଼ି ଦିଅନ୍ତୁ 2-3 ମାସ ପର୍ଯ୍ୟନ୍ତ। ଏବେ ଆମେ ଚର୍ଚ୍ଚା କରିବା ପଜିଟିଭ୍। ଆପଣଙ୍କ ମନରେ କେବେ ପଜିଟିଭ୍ ଭାବନା ଆସିବ ଏବଂ ଆପଣଙ୍କ ସହିତ ସଫଳତା ପ୍ରାପ୍ତି କରିବାର ଯୋଗ ବନିବ କେଉଁ ପିରିୟଡ଼ ଠାରୁ, କେଉଁ ସମୟ ଠାରୁ? ଯେବେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଏବଂ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଦୃଷ୍ଟି ଦେଉଛନ୍ତି। ଏବଂ ଯାହାଙ୍କ ପାଖରେ, ଏଠି କହି ରଖିବାକୁ ଚାହିଁବି, ଯାହାଙ୍କ ପାଖରେ କିଛି ନାହିଁ, ଆପଣଙ୍କର ଅର୍ଥ ହେଉ, ଜବ୍ ହେଉ, କିଛି ବି ଆପଣ ଭାବୁଛନ୍ତି ମୋ ପାଖରେ କିଛି ନାହିଁ, କେବେ ସମୟ ଆସିବ କି ମୁଁ କିଛି ନିଜକୁ ଚେଞ୍ଜ କରିବି, ଆପଣ ସମୟକୁ ଅପେକ୍ଷା କରୁଛନ୍ତି। ସେ ସମୟ ମାନେ କିଛି ଗୋଟେ ଅପେକ୍ଷା କରୁଥିଲେ, ମୋ ଏଇ ସମୟରେ କେବେ ମୋର ସମୟ ଆସିବ କି ଗୋଟେ ଭଲ ସମୟ ଆସିବ। ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ, ଆପଣ କ୍ୟାରିୟରରେ ହେଉ, ଆପଣଙ୍କ ଫ୍ୟାମିଲିରେ ଯଦି କୌଣସି ରିଜିଡ଼ ହେଇଯାଉଥିଲେ, ବ୍ୟସ୍ତତା ଭିତରେ କଟୁଥିଲା ଜୀବନ, ମାନେ ବିବ୍ରତ ହେଇଯାଉଥିଲେ ଲାଇଫକୁ ନେଇକି, ଜୀବନକୁ ନେଇକି, ଆପଣ ପାଇଁ ଭଲ ପିରିୟଡ଼, ଭଲ ସମୟ ଆସିବା ପାଇଁ ଯାଉଛି 20 ଅକ୍ଟୋବରରୁ 25 ଅକ୍ଟୋବର, ଯେବେ ଗୁରୁ ପଞ୍ଚମରେ ଉଚ୍ଚସ୍ତରର ହୋଇଯିବେ। ବହୁତ ବର୍ଷ ପରେ ଲକ୍ଷ୍ୟ ଅଛି, ଦୀର୍ଘତମ ଯଦି ଆମେ କହିବା 12 ବର୍ଷ ପରେ ଭଲ ଯୋଗ ବନୁଛି। ଗୁରୁ ପଞ୍ଚମ ଗୃହରେ ଉଚ୍ଚସ୍ତର ହେବେ ମୀନ ରାଶିରେ ପୁଣି 20 ଅକ୍ଟୋବରକୁ। 20 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଷ୍ଟଡ଼ିକୁ ନେଇ, ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ହେବା ପାଇଁ ଯାଉଛି। ସଙ୍ଗେ ସଙ୍ଗେ ଆପଣଙ୍କର ଯଦି କେହି ପ୍ରଶ୍ନ ଥାଏ ପ୍ରମୋସନ୍, ମୋର ପ୍ରମୋସନ୍ କେବେ ମିଳିବ, ମୋର ଚାକିରିରେ ଉନ୍ନତି କେବେ ହେବ, ଡେଜିଗ୍ନେସନ୍ ଚେଞ୍ଜ ହେବ, ମୋତେ ପ୍ରଶଂସା ମିଳୁନଥିଲା, ଯେତେ କାମ କରୁଥିଲି ମୋ ନଜରକୁ ଆସୁନଥିଲା, ଆପଣଙ୍କର 20 ଅକ୍ଟୋବର ପରେ ନିଶ୍ଚିତ ଏସବୁ ଯୋଗ ମଧ୍ୟ ବନାଉଛି। ଜବ୍ରେ ମଧ୍ୟ ଯଦି କୌଣସି ଜବ୍ରେ ଅଛନ୍ତି, ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ଆପଣଙ୍କୁ ଏ ସମୟରେ ମଧ୍ୟ ସୁଯୋଗ ଆସିବ 20 ଅକ୍ଟୋବର ପରେ। ବ୍ୟାପାର ମଧ୍ୟ ଯଦି ବିଜନେସକୁ ନେଇ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଖାସ୍ କରିକି ଆପଣଙ୍କର ଖାଦ୍ୟ ସମ୍ବନ୍ଧୀୟ କିମ୍ବା ଜମି ଜମା ଯଦି କିଛି ଡିଲ୍ କରୁଛନ୍ତି, ଫାଇନାନ୍ସିଆଲ ଡକୁମେଣ୍ଟାରୀ କାମ ଯଦି କରୁଛନ୍ତି, ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇକି ବହୁତ ଭଲ ଅଛି ବ୍ୟାପାରକୁ ନେଇକି ମଧ୍ୟ। ୟା ସାଙ୍ଗେ ସାଙ୍ଗେ ବୃହସ୍ପତି ପ୍ରଥମ ଗୃହକୁ ମଧ୍ୟ ଦେଖିବେ। ଆପଣଙ୍କର ପ୍ରଥମ ଗୃହକୁ ଗୁରୁ ଦେଖିବେ ମାନେ କୌଣସି ପ୍ରକାର ଜବ୍ରେ ଆଚିଭମେଣ୍ଟ ହେବା, ଆପଣଙ୍କର ଟ୍ରେଡ଼ିଂରେ ଖାସ୍ କରିକି ଭଲ ଫାଇଦା ଦେବେ। ତାପରେ ଶନି 27 ନଭେମ୍ବରକୁ ମାର୍ଗୀ ହୋଇଯିବେ, ବକ୍ରିରୁ ମାର୍ଗୀ ଅବସ୍ଥାକୁ ଆସିବେ। ଆପଣଙ୍କୁ ଯଦି ଆପଣ କୌଣସି ପ୍ରକାର ଓଭର ଥିଙ୍କିଂ କରୁଥିଲେ, ଯେକୌଣସି ପ୍ରକାର ଆପଣ ଚିନ୍ତାଜନକ, ଆପଣ ଚିନ୍ତାରେ ଡୁବୁଥିଲେ କି ଯେକୌଣସି ସେ କରଜକୁ ନେଇକି ହେଉ, କୋର୍ଟ କଚେରୀ ମାମଲାକୁ ନେଇକି ହେଉ, ଯେକୌଣସି ଟେନସନ୍ ରହୁଥିଲା, କାର୍ଯ୍ୟ ବ୍ୟସ୍ତତା ରହୁଥିଲେ, ଏନଜାଇଟି ରହୁଥିଲା, କୌଣସି ପ୍ରକାର ଡିସିସନ୍ ଆପଣ ନେଇପାରୁନଥିଲେ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି, ଆପଣ ପାରିବାରିକ କ୍ଷେତ୍ରକୁ ନେଇକି, ଆପଣ ଲଭ୍ ରିଲେସନକୁ ନେଇକି, ଯେକୌଣସି କ୍ଷେତ୍ରରେ ଯଦି ଆପଣ କୌଣସି ପ୍ରକାର ବାଧା ମଧ୍ୟ ଆସୁଥିଲା କ୍ୟାରିୟରକୁ ନେଇକି ମଧ୍ୟ, ଏଠି ବହୁତ ଭଲ ପରିସ୍ଥିତି ଦେଖିବାକୁ ମିଳିବ। ଆପଣ ଗୋଟେ କଥା ଧ୍ୟାନ ରଖିବାକୁ ହେବ, ଗୋଟେ କଥା କହିବାକୁ ଚାହିଁବି, ଶନିଙ୍କର ଯେହେତୁ ଦ୍ୱିତୀୟ ଚରଣ ଚାଲିଛି, ଯଦି କୁଣ୍ଡଳୀରେ ଆପଣଙ୍କର ଶନି ଖରାପ ସ୍ଥିତିରେ ଅଛନ୍ତି, ଯଦି କୁଣ୍ଡଳୀରେ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପରେ ଅଛନ୍ତି ଏ ସମୟରେ, ତ ଟିକେ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇକି ଏବଂ ପରିବାରକୁ ନେଇକି, ଆପଣ ଯେଉଁଠି କାମ କରୁଛନ୍ତି ସେ କାମ ଉପରକୁ ନେଇକି ଟିକେ ହଇରାଣ ହରକତ ହୋଇପାରନ୍ତି। ନାଇଁ ତ ଶନି ଯଦି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଆପଣ ଜନ୍ମ ଜାତକରେ ଯଦି ଭଲ ସ୍ଥିତିରେ ଶନି ଅଛନ୍ତି ଏବଂ ଆପଣଙ୍କର କର୍ମ ମଧ୍ୟ ଭଲ ଅଛି, ବିଗତ କର୍ମ ଏବଂ ବର୍ତ୍ତମାନର କର୍ମ। ଯଦି ନେଗେଟିଭ୍ ଭାବନା କାହା ପ୍ରତି ଆପଣ ରଖୁନଥାନ୍ତି ଏବଂ ନିଜ କର୍ମରେ ଆପଣ ବହୁତ ଭଲ ପଜିଟିଭଲି ଅଛନ୍ତି, ତାହେଲେ ବନ୍ଧୁ, କହିବାର ହିଁ କିଛି ନାହିଁ। ଶନି କର୍ମଫଳଦାତା, ନ୍ୟାୟାଧୀଶ ଅଟନ୍ତି। ସେ ଖରାପ ଗ୍ରହ ନୁହଁ, ପାପ ଗ୍ରହ ଅଟନ୍ତି ନାହିଁ। ସେ ହେଉଛନ୍ତି ନ୍ୟାୟ ଫଳର ଦାତା। ସମସ୍ତଙ୍କ ମନରେ ଥାଏ, ଶନି ଯେହେତୁ ସାଢ଼େ ସାତି ଚାଲିଛି, ବକ୍ରି ଅବସ୍ଥାରେ ଅଛନ୍ତି, ଆମକୁ ଖରାପ ଫଳ ଦେବେ। କାହିଁ ସେମିତି ମଧ୍ୟ ହେଇନଥାଏ ସବୁ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ସେୟା ହେଇନଥାଏ। ଏଇଟା କର୍ମ ଉପରେ ଡିପେଣ୍ଡ କରେ ଏବଂ ଭାଗ୍ୟ ଉପରେ ଡିପେଣ୍ଡ କରେ। ଖାସ୍ କରିକି ଶନି କର୍ମକୁ ଦେଖନ୍ତି। ଯଦି ଆପଣଙ୍କର କର୍ମ ଭଲ ଅଛି, ତାହେଲେ ଭିକାରୀରୁ ମଧ୍ୟ ରାଜା ବନେଇ ଦିଅନ୍ତି ଶନିଦେବ। ଖାସ୍ କରିକି 27 ନଭେମ୍ବର ପରେ ଯେବେ ଶନି ମାର୍ଗୀ ଅବସ୍ଥାକୁ ଯିବେ, ଆପଣଙ୍କ ଫ୍ୟାମିଲିକୁ ନେଇକି ମଧ୍ୟ ବହୁତ ଭଲ ରହିବ। ସନ୍ତାନ ପ୍ଲାନିଂ ମଧ୍ୟ ଆପଣ ଯଦି କରୁଥାନ୍ତି, କିଛି ରେଜଲ୍ଟ ମିଳୁନଥିଲା, ଆପଣଙ୍କର 27 ନଭେମ୍ବର ପରେ ମଧ୍ୟ ରେଜଲ୍ଟ ଦେଖିବା ପାଇଁ ମିଳିବ। ଏବଂ ଖାସ୍ କରିକି ଯଦି ମାଆଙ୍କ ପାଇଁ ଆପଣ ଚିନ୍ତିତ ଥିଲେ, ମାଆଙ୍କର ହେଲ୍ଥକୁ ନେଇ କିଛି ଇସ୍ୟୁ ଥିଲା, ଜଏଣ୍ଟ ପେନ୍ ହେଉ, କୌଣସି ପ୍ରକାର ଜଏଣ୍ଟ, ଆଣ୍ଠୁ ହେଉ, କୌଣସି ପ୍ରକାର କାନ୍ଧ ହେଉ, ବ୍ୟାକ୍ ପେନ୍ ହେଉ, ସେସବୁ ସମସ୍ୟାରେ ରିକଭରି ହେବ ନିଶ୍ଚୟ, ସୁଧାର ଆସିବ। କିଛି ବି ଆପଣ ଯଦି ଇଲିଗାଲ କାମରେ ଆପଣ ଫସୁଥିଲେ, ଜେଲରେ ହେଉ, ଆପଣ କୋର୍ଟ କଚେରୀ କାମରେ ହେଉ, ଜମି ଜମା କାମକୁ ନେଇକି ଯଦି ଫସିଥିଲେ, ସେଥିରୁ ମଧ୍ୟ ଆପଣ ବାହାରିବେ, ମୁକୁଳିବେ ମଧ୍ୟ। ମାର୍ଗୀ ହେଲା ପରେ ଶନି ଯେତେବେଳେ ତୃତୀୟ ଚରଣ ଆରମ୍ଭ ହୋଇଯିବ, ଯେତେବେଳେ ମାର୍ଗୀ ହୋଇଯିବେ ତୃତୀୟ ଚରଣରେ, ଆପଣ ନିଶ୍ଚିତ ଭାବରେ ଏସବୁ ସମସ୍ୟାରୁ ମୁକ୍ତି ପାଇବେ। ଆପଣ ଖାସ୍ କରିକି ଲୁହା ରିଲେଟେଡ଼, ଲୁହା ଜନିତ ଯେକୌଣସି ସମ୍ବନ୍ଧୀୟ ଯଦି କାମ କରୁଥାନ୍ତି, ମେସିନ୍ ଜନିତ କାମ କରୁଥାନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ହେଉ କିମ୍ବା ଯେକୌଣସି ଫିଲ୍ଡରେ ମଧ୍ୟ ହେଉ, ଯଦି ଲୁହା ଜନିତ କାମ ଆପଣ କରୁଥାନ୍ତି ଏବଂ ଅଏଲ୍ ଆଣ୍ଡ ଗ୍ୟାସ୍ରେ ଯଦି କାମ କରୁଥାନ୍ତି ଏବଂ କୌଣସି ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟରେ ଯଦି କାମ କରୁଥାନ୍ତି କୌଣସି ବ୍ୟକ୍ତି, ଆପଣଙ୍କ ପାଇଁ ମଧ୍ୟ ଭଲ ସମୟ ଆରମ୍ଭ ହେବ। ଆରମ୍ଭ ଯଦି କରିବା ପାଇଁ ବି ମଧ୍ୟ ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଲାଇନରେ ଆପଣ ଯଦି ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ହେଉ, ଅଏଲ୍ ଆଣ୍ଡ ଗ୍ୟାସ୍ ହେଉ, ଲୁହାଜନିତ କାମ ହେଉ, ଯେକୌଣସି କାମ ଯଦି କୌଣସି ବ୍ୟକ୍ତି ଆରମ୍ଭ ମଧ୍ୟ କରିପାରିବେ, ସମୟ ଭଲ ଅଛି। ଯେବେ ସୂର୍ଯ୍ୟ ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ କେବଳ ରାଜନୀତିକୁ ନେଇକି, ଜମି ଜମାକୁ ନେଇକି ଏବଂ ଯଦି କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ଯେଉଁମାନେ ଜମି ଡିଲ୍ କରୁଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ବହୁତ ଭଲ ରହିବ। ଆପଣ ପାଇଁ ଭଲ ପିରିୟଡ଼ 16 ଅକ୍ଟୋବରରୁ 16 ନଭେମ୍ବର ମଧ୍ୟରେ। ହଁ, ସେ ସମୟରେ ଆପଣ ଟିକେ ନିଜ ଅଗ୍ରସନ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତାପରେ ଯେବେ ସୂର୍ଯ୍ୟ ପରିବର୍ତ୍ତନ ହେବେ 16 ନଭେମ୍ବରରୁ 16 ଡିସେମ୍ବର, ଗୋଟେ ମାସ ଆପଣଙ୍କ ପାଇଁ ଧ୍ୟାନ ଦେବାର ଅଛି, କାହିଁକିନା ସୂର୍ଯ୍ୟ ନୀଚରେ ରହିବେ, ସେମିତି ତେଜ ରହିବ ନାହିଁ ଆପଣଙ୍କ ରାଶିରେ। ସେଇମାନଙ୍କ ପାଇଁ କହିବା ପାଇଁ ଚାହିଁବି ଅଧିକ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କ୍ୟାରିୟର କରୁଛନ୍ତି କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାରର ରାଶି, ରାଜନୀତିର ରାଶି। ତେଣୁ ଏ ଦୁଇଟି ସେକ୍ଟରରେ ଅଧିକ ପ୍ରଭାବ ପକାଇବ ନିଶ୍ଚୟ। କୌଣସି ପ୍ରକାର ଯଦି ପଲିଟିକ୍ସ ଚାଲିଛି ଆପଣଙ୍କ ପଛପଟେ, ଆପଣ ଜାଣୁଛନ୍ତି, ସେଥିରେ ଆପଣଙ୍କର ପଡ଼ିବାର ନାହିଁ। ସେଥିପ୍ରତି ଆପଣ କିଛି ଦେଖନ୍ତୁନି, ଆପଣ ନିଜ କର୍ମ ଠିକ୍ରେ କରନ୍ତୁ, କାହିଁକିନା ସେ ସମୟରେ ଟିକେ ଡାଉନ୍ ରହିବ। କାହା ସହିତ ଅଧିକା ଯୁକ୍ତି ଝଗଡ଼ା ଏସବୁ କରନ୍ତୁ ନାହିଁ, ଟିକେ ଚୁପ୍ ରୁହନ୍ତୁ, କାହିଁକିନା ଏ ସମୟଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତାପରେ ଶୁକ୍ର ଓ ବୁଧଙ୍କର ମଧ୍ୟ ପରିବର୍ତ୍ତନ ଅଛି। ସେଇମାନଙ୍କ ପାଇଁ କହିବା ପାଇଁ ଚାହିଁବି, ଯେଉଁମାନେ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ବିବାହ ପ୍ରସ୍ତାବ ଆସୁନଥିଲା, କୌଣସି ବୈବାହିକ ଜୀବନରେ ମଧ୍ୟ ଶାନ୍ତି ନଥିଲା, କୌଣସି ବିବାହ ପାଇଁ ପ୍ରସ୍ତାବ ଆସୁନଥିଲା, ଆପଣ ପାଇଁ ଭଲ ଯୋଗ ବନୁଛି 15 ସେପ୍ଟେମ୍ବର ପରଠାରୁ ହିଁ 15 ଏପ୍ରିଲ 26 ପର୍ଯ୍ୟନ୍ତ। 15 ସେପ୍ଟେମ୍ବର 2025ରୁ 15 ଏପ୍ରିଲ 26 ପର୍ଯ୍ୟନ୍ତ ଆପଣଙ୍କର ଭଲ ଯୋଗ ଅଛି। ବୈବାହିକ ଏମିତି ବି କଥା ବଢ଼ିପାରେ ଆଗକୁ ଏବଂ ଫାଇନାଲ ପର୍ଯ୍ୟନ୍ତ ବି ମଧ୍ୟ କଥା ଯାଇପାରେ। ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ରାଶିରେ ମୁଖ୍ୟତଃ 16 ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁଠାରୁ ବେଟର ସମୟ ଅଛି ସବୁ କ୍ଷେତ୍ରରେ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।